ସମ୍ପୂର୍ଣ୍ଣାକୁ ତ ମୁଁ ଜଗେଇ ଦେଇଛି ତଳେ। ତ ଏ ଦୁଇଟା ସମ୍ପୂର୍ଣ୍ଣ ଖାଇଥା, ସମ୍ପୂର୍ଣ୍ଣ ଖାଇଥାଉ ଏଇ ଦୁଇଟା ହେଲା। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ତ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ଭିଡ଼ିଓ ତ ଭଲରେ ଆସିପାରୁନି, ରାସ୍ତା କାମ ଏଥରେ ଚାଲିବ। ଦେଖୁଛନ୍ତି ବର୍ଷା ସରିଲା, ମାର୍କିଂ କରାହେଇଛି। ଆଉ ବିକି ମୁଁ ଯାଉଛି ଜଙ୍ଗଲକୁ ଛେଳିମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ। ଦେଖୁଛନ୍ତି ରାସ୍ତା ପାଇଁ ମାର୍କିଂ ଦେଇଛନ୍ତି ହେଲା, ହବ ପୁରା ଲଙ୍ଘା ରାସ୍ତାଟେ ହବ ଆମ ଗାଁ ପାଖରୁ ପୁରା ନଦନା ପର୍ଯ୍ୟନ୍ତ। ବହୁତ ଦିନ ହେଲା ଜଙ୍ଗଲ ଦେଖିନଥିଲେ, ଜଙ୍ଗଲ ବି ଟିକେ ଆଜି ଦେଖନ୍ତୁ। ତ ଦେଖୁଛନ୍ତି ଇଏ ହେଉଛି ବାବୁର ବନ୍ଧ, ପାଣି ଫୁଲ ହେଇଯାଇଛି। ସେଠି ଡାଉକ ଅଛି ଆଉ ସେଇ ଫଳକୁ ନେଇଥିଲୁ। ସମସ୍ତେ ବିଜି ଅଛନ୍ତି ହେଲା, ବିକି ବି ସୁନ୍ଦର ଭାଇ ସବୁ ବିଜି ଅଛନ୍ତି। ତାଙ୍କର ବାଡ଼ିରେ ବର୍ଷା ହେଲା ତ ବାଡ଼ିରେ ଲାଗିଛନ୍ତି କାମରେ ହେଲା। ତ ମୁଁ ବି ଆଜି ଦେଖିବି ଆମ ବାଡ଼ିରେ ସପୁରୀ ପଣସ ପାଚିଛି ହେଲା, ସେଗୁଡ଼ାକ ଚେକ୍ କରିବି ଆଉ ଦେଖିବା ଏଠି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି ହେଲା। ତ ଦେଖୁଛନ୍ତି ଏଇଟା ଯେଉଁ ଗଛ, ତ ଏଇ ଗଛ ହେଉଛି ମୌସୁମୀ ଗଛ। ଦେଖୁଛନ୍ତି ମୌସୁମୀ ଧରିଛି, ମୌସୁମୀ ହେଇଥିଲା ବହୁତ ଗୁଡ଼ାଏ ଝଡ଼ିଗଲା, ଆଉ ମାନେ ପ୍ରଥମ ଥର ହେଇଛି ଏ ମୌସୁମୀ ଗଛରେ ଫଳ। ଆଉ ଏପଟେ ଦେଖୁଛନ୍ତି କଦଳୀ କାନ୍ଧି ହେଇଛି, କଦଳୀ ଅଛି, ଆଖୁ ଅଛି, ଅଦା ଗଛ ଲାଗିଛି, ସାରୁ ଗଛ ଅଛି। ସାରୁ ଗଛ ନୁହେଁ, ଏଇଟା ଓଲ ଗଛ, ଓଲ ଗଛ ଆଉ ଅଦା ଗଛ। ତ ଏଠି ଗୋଟେ ଅମୃତଭଣ୍ଡା ପାଚିଯାଇଛି ହେଲା, ଆଗ ଦେଖିଦେବା କ'ଣ କ'ଣ ଅଛି, ତାପରେ ୟାକୁ ଖାଇବା। ଅମୃତଭଣ୍ଡା ପାଚିଯାଇଛି, ପ୍ରାୟତଃ ପିଜୁଳି ବି ପାଚିଛି, ପିଜୁଳି ଆଜି ଖାଉଥିଲେ ଦେଖିଥିଲି। ଚାଲନ୍ତୁ ଦେଖିବା ହେଲା। ଆଉ ମୁଁ ମୋର ଆମ ବାଡ଼ିରେ ବହୁତ ଘାସ ହେଇଛି ଆଉ ସେଫ୍ଟି ପାଇଁ ଦେଖିଛନ୍ତି ଏସବୁ ବହୁତ ଲଗେଇ ଦେଇଛି ହେଲା। ଚାଲନ୍ତୁ ମୁଁ ପ୍ରଥମରୁ ଦେଖାଉଛି କ'ଣ କ'ଣ ଅଛି। ସେଇ କଦଳୀ ଯେଉଁ କାନ୍ଦି ଦେଖିଥିଲେ, ସେ କଦଳୀ କାନ୍ଦିଟା ହେଉଛି ମୋ କାକାଙ୍କର, ଆଉ ଆମର ଏଇଟା ଦେଖୁଛନ୍ତି। ତ ଆମର ଖାଇବା ବି ଚାଲିଛି, ପଛଆଡ଼ୁ ସବୁ କାଟି କାଟିକି ଖାଇଦେଉଛୁ ହେଲା। କଦଳୀ ଆଉ ଏଠି ଧାନ ଲଙ୍କା ହେଇଛି, ଧାନ ଲଙ୍କା ସେଦିନ ତୋଳିକି ନେଇଯାଇଥିଲୁ, ତ ଆଜି ପ୍ରାୟତଃ ନାହିଁ। ମାଙ୍କଡ଼ ସବୁ ଆସିକି ଖାଇଦେଉଛନ୍ତି। ଏପଟେ ଆମର ଯେଉଁ ଆମ୍ବ ଧରିଥିଲା, ଏଠି ଆମ୍ବ ଫଳିଥିଲା ଆମ୍ବ, ଏଠି ପଣସ ଅଛି, ଯେଉଁ ପଣସ ସବୁ ଖାଇଦେଉଛି ମାଙ୍କଡ଼। 4-5ଟା ଅଛନ୍ତି ହେଲା, ସେମାନେ ଆସିକି ଖାଇ। ସେଥିପାଇଁ ଆମେ ଏଥରକ ଚାଷ କରୁ, ନହେଲେ ବର୍ଷା ଦିନରେ ବହୁତ କିଛି ପରିବା ଚାଷ କରିଥାଉ। ଆଉ ଏଇଟା ହେଉଛି ମେହେନ୍ଦି ଗଛ, ବହୁତ ଗୁଡ଼ାଏ ମେହେନ୍ଦି ଗଛ ଅଛି। ସମ୍ପୂର୍ଣ୍ଣ ସେଇଠି ଅଛି ହେଲା, ପିଜୁଳି ଗଛ ପାଖରେ ଅଛି, ପିଜୁଳି ପାଚିବା ଷ୍ଟାର୍ଟ ହେଇଛି, ତ ସେ ସବୁବେଳେ ଗୋଟେ ଗୋଟେ ଖାଉଛି ହେଲା। ଆଉ ଆମ୍ବ ତ ଦେଖୁଛନ୍ତି ଆମ୍ବ ଗଛ ବହୁତ ଅଛି। ଏଠି ଅଛି ଗଙ୍ଗଶିଉଳି, ଫୁଲ ହେଇଛି ଏଥରକ ଗଙ୍ଗଶିଉଳି। ଏଇଟା ହେଉଛି ଗଙ୍ଗଶିଉଳି, ଗଙ୍ଗଶିଉଳିକୁ ଆଗରୁ ବି ଦେଖିଛନ୍ତି, ଦେଖୁଛନ୍ତି ଏଗୁଡ଼ାକ ହେଉଛି ଗଙ୍ଗଶିଉଳି ଫୁଲ। ତ ଆକ୍ଚୁଆଲି ମୁଁ ଯେଉଁ କାମ ପାଇଁ ଆସିଛି ସେ କାମଟା ହେଇନି ଏପର୍ଯ୍ୟନ୍ତ ହେଲା, ତ ଯାଉଛି ସେ ପାଖରୁ ଷ୍ଟାର୍ଟ କରିବା। ଦେଖୁଛନ୍ତି ଏଠି ହେଇଛି ପଣସ, ସପୁରୀ ପଣସ ହେଲା। ତ ସପୁରୀ ତ ହେଇଛି ହେଲେ କଞ୍ଚା କଞ୍ଚା ଅଛି। ଆଉ ସେପଟେ ବି ଅଛି ଗଛ ହେଲା, ଆମର ସେ ଯେଉଁ ବାଉଁଶ ଗଛ ଅଛି ନା ସେପଟେ, ତ କେହି ଜଣେ ଚୋରି କରିକି ନେଇଯାଇଛନ୍ତି, କେହି ନେଇଯାଇଛି ଚୋରି କରିକି ହେଲା। ସେଠି ମୋ ମା କହୁଛନ୍ତି ଯେ ସେଠି ଥିଲା, କିଏ ନେଇଯାଇଛି, ଆଉ ତା ପତ୍ର ଗୁଡ଼ାକ ଭାଙ୍ଗିକି ତଳେ ପକାଇ ଦେଇଛି। ଆଉ ଏଠି ଗୋଟେ ହେଇଛି, ଆଉ ଏଠି ଗୋଟେ ହେଇଛି ହେଲା। ତ ଆହୁରି ବି ସେପଟେ ଥିଲା, ହେଲେ ନାହିଁ। ସପୁରୀ ଗୋଟେ ବି ମିଳିଲାନି। ଆଉ ସମ୍ପୂର୍ଣ୍ଣ କୁଆଡ଼େ କୁଆଡ଼େ ଲୁଚି ଲୁଚି ଯାଉଛି ଦେଖ ତାକୁ। ତ ପଣସଟା ବହୁତ ଟେଷ୍ଟି ଥିଲା ହେଲା, ଖାଇଥିଲୁ, ସମ୍ପୂର୍ଣ୍ଣ ବି ଖାଇଥିଲା, କିନ୍ତୁ ଟେଷ୍ଟ ସମ୍ପୂର୍ଣ୍ଣ ଥିଲା। ତ ଆଉ ପାଚିନି, ଏଇଟା ପାଚିଯିବ। ପାଚି ନଥିଲେ ଏମିତି ଶବ୍ଦ ହେଉଥିବ, ଆଉ ଯେଉଁଟା ପାଚି ଯାଇଥିବ ଟିକେ ଅଲଗା ପ୍ରକାର ଶବ୍ଦ ହେବ। ହେଇଛି କରମଙ୍ଗା ଆଉ ଥରେ ହେଉଛି, ଛୋଟ ଛୋଟ ଗୁଡ଼ାକ ହେଇଛି ତାକୁ। ଆଉ ଏଠି ଅଛି ଗୋଟେ ଦେଖୁଛନ୍ତି ଓଉ ଗଛ, ହେଲେ ଓଉ କେବେ ଫଳିବ କେଜାଣି, ହେଇଛି ହେଲେ ଓଉ ଗଛଟା ଦେଖୁଛନ୍ତି। ଏବେ ପିଜୁଳି ଗଛରେ ଚଢ଼ିବ ମୋଟା ହେଲା, ଟିକେ ବେଶୀ ମୋଟାଟା ହେଲେ ଡାଳ ଭାଙ୍ଗିଗଲା ଯେତେବେଳେ ପଡ଼ିବ କିଛି ହେବନି, ଅଦା ଭୂଇଁ ଅଛି। ଆଉ ସମ୍ପୂର୍ଣ୍ଣ ଜଗିକି ଆଁ କରିକି ଜଗିଛି ହେଲା, କେତେବେଳେ ଆସିବ ମିଳିବ ଖାଇବ। ମୁଁ ବି ଚଢ଼ିକି ଦେଖାଉଛି ହେଲା। ଗତ ବର୍ଷ ବି ଦେଖିଥିଲେ ଏଇ ଗଛରୁ ପିଜୁଳି ଖାଇ। ଆସନ୍ତୁ ସବୁ ଗଛରେ ମିଶିକି ଚଢ଼ିକି ଖାଇବା ହେଲା, ବହୁତ ଟେଷ୍ଟି ଲାଗିବ ଗଛରେ ଚଢ଼ିକି ଖାଇଲା ବେଳେ। ଆଉ ସମ୍ପୂର୍ଣ୍ଣାକୁ ତ ମୁଁ ଜଗେଇ ଦେଇଛି ତଳେ, ତ ଏ ଦୁଇଟା ସମ୍ପୂର୍ଣ୍ଣ ଖାଇଥା, ସମ୍ପୂର୍ଣ୍ଣ ଖାଇଥାଉ ଏଇ ଦୁଇଟା ହେଲା। ଏ ତ ବହୁତ ଅଛି ହେଲେ ପିମ୍ପୁଡ଼ି ଯେଉଁ ଅଛି ନା ଗଛରେ, ସେ ପିମ୍ପୁଡ଼ି ପାଇଁ ଆଉ ଗଛରେ ରହି ହେଉନି। ଦେଖାଉଛି ସେଇ ସାଇଡ଼୍ରେ ବହୁତ ଥିଲା ପିମ୍ପୁଡ଼ି, ଏଠି ଏତେ ନାହିଁ, ଗଛ ଗୁଡ଼ାକ ଚାଲୁଛି। ତ ଗଛରେ ଚଢ଼ିକି ହେଲା ବହୁତ ବାଧା ବିଘ୍ନ କଷ୍ଟ ସହିକି ଆସିଛି, ଏ ପହଞ୍ଚିଯାଇଛି ପିଜୁଳି ପାଖକୁ ହେଲା। ଆଉ ପିମ୍ପୁଡ଼ିମାନଙ୍କ ସହିତ ଯୁଦ୍ଧ ଲାଗିକି ପିମ୍ପୁଡ଼ିମାନେ ତ ପୁରା ରାମ୍ପି ଦେଉଛନ୍ତି। ତ ପହଞ୍ଚିଯାଇଛି ଦେଖୁଛନ୍ତି ପିଜୁଳି ପାଖକୁ ହେଲା, ଟେଷ୍ଟି ଟେଷ୍ଟି ପିଜୁଳି ପାଖକୁ। ଆଉ ପାଟିକୁ ନ ନେଇ ଆଉ ରହି ହେଉନି ହେଲା, ଖାଇଦେବା ପ୍ରଥମେ ପିଜୁଳି। ବହୁତ ଟେଷ୍ଟି। ସମ୍ପୂର୍ଣ୍ଣ ବି ଦେଖନ୍ତୁ ଲାଗି ପଡ଼ିଛି ଖାଇବାରେ। ବହୁତ କଷ୍ଟ କଲା ପରେ ଯାଇକି ପିଜୁଳି ପାଖରେ ପହଞ୍ଚି ପାରିଛି ହେଲା। ଆଉ ଟେଷ୍ଟ କହିବାକୁ ଗଲେ ତ ବହୁତ ଭଲ। ତ ମୁଁ ଏଇ ପିଜୁଳି ଖାଇସାରିବା ଭିତରେ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଗତ ବର୍ଷର ଭିଡ଼ିଓଟା ଦେଖିନାହାନ୍ତି ପିଜୁଳି ଭିଡ଼ିଓ, ତ ପିଜୁଳି ଭିଡ଼ିଓ ଅଛି, ଲାଷ୍ଟ ଆଡ଼କୁ ଦେଖନ୍ତୁ। ଆଉ ପିଜୁଳିଟା ମୁଁ ଜଲ୍ଦି ଖାଇଦିଏ ହେଲା। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ନା କମେଣ୍ଟ କହିଲେ ତ କେହି କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରିବେ ତଥାପି କି ଆପଣମାନେ ଏମିତି ଗଛ ଉପରେ ଚଢ଼ିକି ଖାଇଛନ୍ତି କି ନାହିଁ। ମୁଁ ତ ଫିନିଶ୍ କରିସାରିଲିଣି ପିଜୁଳିକୁ। ରହିଲା କେବଳ ଡେଟ୍ ଦେଖୁଛନ୍ତି ତ, ଡାଣ୍ଠି ରହିଲା, ଆଉ କିଛି ନାହିଁ, ସବୁ ଗଲା ମୋ ପେଟ ଭିତରକୁ ହେଲା। ଆଉ ଗୋଟେ ମିଳିଯାଇଛି ଦେଖନ୍ତୁ ଏଠି, ଆଉ ଗୋଟେ ମିଳିଯାଇଛି ଦେଖନ୍ତୁ ଏଠି। ଟେଷ୍ଟି ଟେଷ୍ଟି, ତାକୁ ତୋଳିବା ପାଇଁ ପଡ଼ିବ ହେଲା। ମାଙ୍କଡ଼ ଯେଉଁ ହନୁ ମାଙ୍କଡ଼ କହୁଥିଲି ନା, ହନୁ ମାଙ୍କଡ଼ ପ୍ରାୟତଃ ଏଠକୁ ଏ ପିଜୁଳିକୁ ଦେଖିନାହାନ୍ତି ହେଲା, ନହେଲେ ସରାଇ ଦେଇଥାନ୍ତେ ସବୁ। ଆଉ ପିଜୁଳି ବହୁତ ଟେଷ୍ଟ ଅଛି ହେଲା। ତ ମାଙ୍କଡ଼ ଆସିବା ପୂର୍ବରୁ ଆମେ ଖାଇକି ସାରିଦେବୁ ସବୁ ପ୍ରାୟ। ତ ସମ୍ପୂର୍ଣ୍ଣ ତଳେ ଥାଇକି ଲାଠି ଦେଉଛି ହେଲା, ଯେଉଁଗୁଡ଼ାକ ବହୁତ ଦୂରରେ ଅଛି ନା ସେଗୁଡ଼ାକ ତୋଳିବା ତ କଷ୍ଟକର ହେଇଯାଉଛି, ସେଥିପାଇଁ ସେ ଲାଠି ବଢ଼େଇଲା ହେଲା। ଓ ସମ୍ପୂର୍ଣ୍ଣ ଗଛ ଚଢ଼ୁଛି ଦେଖ, ଟିକେ ଉଠି ଯାଇକି କହୁଛି। ତ ଏବେ ତୋଳା ହେବ ହେଲା, ଯେଉଁଗୁଡ଼ାକ ଡାଳର ପୁରା ଅଗ ଭାଗରେ ଅଛି। ଆଉ କୁନ୍ଦୁରି ବହୁତ ଗୁଡ଼ାଏ ଅଛି ଉପରେ। ତ ଦେଖନ୍ତୁ ମୋ ପାଖରେ ଅଛି ହେଲା, ସେ ମୁଁ କାଳେ ନେଇଯିବି ବୋଲି ଲାଠି ଲଗେଇ ଦେଇଛି ହେଲା, ତ ମୋ ହାତ ପାଉଛି ହେଲା ଏ ପିଜୁଳିଟା। ଦେଖୁଛନ୍ତି ନା କେତେ ପିମ୍ପୁଡ଼ି ଅଛି। ଦେଖନ୍ତୁ ଯେଉଁ ପିମ୍ପୁଡ଼ି କଥା କହୁଥିଲି ନା, ପିମ୍ପୁଡ଼ି ବହୁତ ଅଛି, କାମୁଡ଼ୁଛି ବହୁତ। ଆଉ ଖରାଟା ବହୁତ ଜୋରରେ ହେଇଗଲା, ଏଇଟା ଟାଣ ଖରା ହେଇଗଲା। ତ ଏଠି ତଳେ କୁନ୍ଦୁରି ଭାଡ଼ି ଅଛି, ତ କୁନ୍ଦୁରି ଭାଡ଼ିରୁ ଦେଖୁଛନ୍ତି ବହୁତ ଗୁଡ଼ା ହେଇଛି ହେଲା। କୁନ୍ଦୁରି ବି ବହୁତ ଅଛି ଯେ ପାଚି ଯାଇଥିବ ସବୁ। ଆଉ ସେଠି ଗୋଟେ ଅଛି ବହୁତ ବଡ଼ ପାଚିଲା ପିଜୁଳି, ତ ଶୁଭମ ତାକୁ ତୋଳିବ ଏବେ, ହାତ ପହଞ୍ଚୁଛି। ଆଜି ପାଇଁ ବହୁତ ହେଇଯାଇଛି ହେଲା, ତ ଖାଇବୁ ଆଉ ଥରେ କାଲି ଅଛି ତ ଗଛରେ, ସବୁଦିନ ଗୋଟେ ଗୋଟେ ଖାଉଥିବୁ। ସମ୍ପୂର୍ଣ୍ଣ ଦେଖ ଟିକେ ଗଛରେ ଚଢ଼ି ଯାଇଛି, ଆଉ ଟିକେ ବଡ଼ ହେଇଗଲେ କହୁଛି ମୁଁ ଗଛ ଉପରେ ଚଢ଼ିକି ଖାଇବି ବୋଲି। ତ ଏବେ ଖାଇବା ଆମର ସରିଲା ହେଲା। ତ ସମ୍ପୂର୍ଣ୍ଣ ଦୁଇଟା ଖାଉଛି, ଓହ୍ଲେଇବୁ ଏବେ, ସେମାନେ ଓହ୍ଲାଉଛନ୍ତି ଦେଖନ୍ତୁ।
ଲାଠିଟା ନେଇଯା, ରଖିଦେବୁ।
ଆଉ କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ବଡ଼ ହେଇଯିବ ହେଲା, ବର୍ଷେ ଗଲା ପରେ ତାପରେ କହୁଛି ସେ ମୁଁ ଚଢ଼ିକି ଖାଇବି ମନ ଇଚ୍ଛାରେ। ଏମିତି ପ୍ରଥମେ ସ୍କୁଲ ଖୋଲିଲା ତ ଯାଇଥିଲା, କେମିତି ଲାଗିଲା? ପ୍ରଥମେ ସ୍କୁଲ ଖୋଲିଲା ବେଳେ କେମିତି ଲାଗିଲା?
ଭଲ।
4ଟା ପର୍ଯ୍ୟନ୍ତ ରହିପାରିଲୁ?
ହୁଁ।
ଶୁକ୍ରବାର ଦିନ ପୁରା ସ୍କୁଲ ଖୁସିରେ ଚାଲିଗଲା ହେଲା, 4ଟା ପର୍ଯ୍ୟନ୍ତ ରହିଲା। ଆଉ ବହୁତ ଘଡ଼ଘଡ଼ି ବର୍ଷା ହେଲା, ତ ଶନିବାର ଦିନକୁ କହିଲା ବର୍ଷା ହେଉଛି ଘଡ଼ଘଡ଼ି ହେଉଛି ଡରେ ମୁଁ ଯିବିନି କହିଲା ହେଲା। ତ କାଲି ଯାଇନି ସେ ସମ୍ପୂର୍ଣ୍ଣ ସ୍କୁଲକୁ, କହିଲା ବହୁତ ଜୋରରେ ଘଡ଼ଘଡ଼ି ହେଉଛି, ସ୍କୁଲରେ ବସିବା ପାଇଁ ଡର ଲାଗୁଛି, ଯିବିନି କହିଲା। କାଲି ସ୍କୁଲ ଯିବୁ?
ହଁ।
ହୁଁ।
ହଁ।
ଭଲ ଲାଗିଲା ସ୍କୁଲରେ? 4ଟା ପର୍ଯ୍ୟନ୍ତ ରହିପାରୁଛୁ?
ହୁଁ।
ସେ ଏବେ ଦ୍ୱିତୀୟ କ୍ଲାସ୍ ହେଇଛି ହେଲା, ପ୍ରଥମ କ୍ଲାସ୍ରେ ଥିଲା ନା, ଦ୍ୱିତୀୟ କ୍ଲାସ୍ ହେଇଛି। ଆଉ ସ୍କୁଲ ଯାଇଥିଲା କାଲି, କାଲି ଯାଇନି। ଶୁକ୍ରବାର ଦିନ ବହୁତ ଘଡ଼ଘଡ଼ି ବର୍ଷା ହେଲା, ତ ଡରିକି କହିଲା ମୁଁ ଯିବିନି ସ୍କୁଲ ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ, ଆଉ ଯାଇନି କାଲି। ଆଉ ଥରେ ଆସନ୍ତାକାଲି ଯିବ ଭାବୁଛି ସେ ହେଲା। ଆଉ ଏଠି ଗୋଟେ କୁସୁମ ଗଛ ଅଛି, କୁସୁମ କେବେ ହେବ ଜଣା ନାହିଁ।
ଏ ଅମୃତଭଣ୍ଡାଟା ବିଛେଇକି ଘରେ ରଖିଦେବୁ, ଆସନ୍ତା କାଲି ଖାଇବୁ ହେଲା। ତ ଆଜି ତ ବହୁତ କିଛି ଖାଇଦେଲୁଣି। ତ ଟେଷ୍ଟି ଟେଷ୍ଟି ମିଳିଗଲା ଏବେ ଅମୃତଭଣ୍ଡା, ସମ୍ପୂର୍ଣ୍ଣ ଆମ ମିଶି ଖାଇବୁ ହେଲା। କାଲିକୁ ପ୍ରାୟ ଠିକ୍ ହେବ, ଟିକେ ଟିକେ ପାଚିଛି ହେଲା। ତ କାଲି ଖାଇବୁ ଏଇଟାକୁ ହେଲା ସମ୍ପୂର୍ଣ୍ଣ। ତାହେଲେ ତ କାଲି ୟାକୁ ଖାଇବୁ ଆମେ ହେଲା। ଆଜି ଖାଲି ନେଇକି ରଖିଦେଉଛୁ, କାଲି ଖାଇଲେ ବହୁତ ଟେଷ୍ଟି ବଢ଼ିଯିବ ୟାର ଟେଷ୍ଟ। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ ହେଲା। ସମ୍ପୂର୍ଣ୍ଣ